ଉତ୍ତେଜନା ମଧ୍ୟରେ ଭାରତୀୟଙ୍କୁ ୟୁକ୍ରେନ ଛାଡ଼ିବା ଏବଂ ଯାତ୍ରା ସ୍ଥଗିତ ରଖିବା ପାଇଁ ପରାମର୍ଶ ଦେଲା ଦୂତାବାସ। ବିଜେପିର ହିଂସାତ୍ମକ କାର୍ଯ୍ୟ ବିରୋଧରେ ନିର୍ବାଚନ ଆୟୋଗଙ୍କ ପାଖରେ ଫେରାଦ ହେଲା ବିଜେଡି। ରାସନ ସହିତ ଆମେ ଘିଅ ଏବଂ ସୋରିଷ ତେଲ ମଧ୍ୟ ଦେବୁ, ନିର୍ବାଚନୀ ସଭାରେ କହିଲେ ଅଖିଳେଶ ଯାଦବ। ସବୁଠାରୁ ବଡ଼ ଚାରା ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ ହେଲେ ଲାଲୁ ଯାଦବ, 24 ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ। ପଞ୍ଜାବ ନିର୍ବାଚନ ପୂର୍ବରୁ କଂଗ୍ରେସକୁ ଝଟକା, ଇସ୍ତଫା ଦେଲେ ପୂର୍ବତନ ଆଇନ ମନ୍ତ୍ରୀ ଅଶ୍ୱିନୀ କୁମାର। ପଞ୍ଚାୟତ ଭୋଟ ପ୍ରଦାନ ପାଇଁ କର୍ମଚାରୀଙ୍କ ସୈବତନିକ ଛୁଟି ଘୋଷଣା। ଆଉ 5 ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, ବାଧ୍ୟତାମୂଳକ ଅବସର ଦେଲେ ରାଜ୍ୟ ସରକାର। ଦେଶରେ 30,000ରୁ କମ୍ ଆକ୍ରାନ୍ତ ଚିହ୍ନଟ, କରୋନା ଜନିତ ମୃତ୍ୟୁ ସଂଖ୍ୟା 347। ଆଜି ରାଜ୍ୟରେ ଆଉ 22 ଆକ୍ରାନ୍ତ ପ୍ରାଣହାନି, ମୃତ୍ୟୁ ସଂଖ୍ୟା 8926କୁ ବୃଦ୍ଧି।